Rule 8, question number 1, average. The average weight of the four man is increased by 3 kg. ସେ କ'ଣ କହୁଛି? ଚାରିଟା ଲୋକ ଥିଲେ A, B, C, D, ଠିକ୍ ଅଛି। When four man is increased by 3 kg, 3 ଲେଖା 3 କେଜି ଲେଖା ବଢ଼ିଛି। କେତେ ବଢ଼ିଲା? When one of them was weight 120 kg, ସେଥିରୁ ଜଣଙ୍କର କ'ଣ ଥିଲା? 120 କେଜି ଥିଲା। ଧରକର ଡିର 120 କେଜି ଥିଲା। Is replaced by another man. ଧରକର ଡି ପଳେଇଲା, ତା ବଦଳରେ ଆଉ ଜଣେ ଆସିଲା, ଇ ଆସିଲା। ଧରକର ଇ ଆସିଲା, ତ ସେ ପଚାରିଲା, "What is the weight of the new man?" ସେ ଯେଉଁ ଇ ଆସିଲା, ତାର ୱେଟ୍ କେତେ ପଚାରିଲା। ଏହା ହେଉଛି କ୍ୱେଶ୍ଚିନ୍ ଦେଇଛି। ତ ସେ କ'ଣ କହିଛି? ତ ଇ ଆସିବା ଦ୍ୱାରା କ'ଣ ହେଇଛି ତାର? A, B, C, E। E ଆସିବା ଦ୍ୱାରା କ'ଣ ହେଲା ଏଇଠି? The average weight of the four man increase by 3 kg, 3 KG Lekha average wait ବଢ଼ିଛି। ତା ମାନେ ୟାର ବି 3 କେଜି ବଢ଼ିଛି, ୟାର 3 କେଜି ବଢ଼ିଛି, ୟାର 3 କେଜି ବଢ଼ିଛି, ୟାର ବି 3 କେଜି ବଢ଼ିଛି। ତ ଟୋଟାଲ୍ କେତେ ବଢ଼ିଲା? 12 କେଜି ବଢ଼ିଲା। କାହିଁକି ବଢ଼ିଲା? ଯେହେତୁ ଇ ଆସିଲା। ଇ ଆସିବା ଦ୍ୱାରା କାହିଁକି ବଢ଼ିଲା? କାହିଁକିନା ଇର ୱେଟ୍ ନିହାତି 120 କିଲୋର ଅଧିକା ଅଛି। କେତେ ଅଛି? କେତେ ଅଛି ତୋର? ଇର ୱେଟ୍ 120 ପ୍ଲସ୍ କେତେ? 12 କିଲୋ। କାହିଁକି? ଇ ଆସିବା ଦ୍ୱାରା ହିଁ ବଢ଼ିଛି 3 କିଲୋ ଲେଖା ପର ପିଛା। ଚାରି ଜଣଙ୍କ 3 ଲକ୍ଷ 3 ଲକ୍ଷ ବଢ଼ିଲା ମାନେ କେତେ? ଟୋଟାଲ୍ କେତେ ବଢ଼ିଛି? 12 କିଲୋ ବଢ଼ିଛି। ତ 12, ଟୋଟାଲ୍ କେତେ ହେଲା ଇର? 132 kg। Answer ହେଲା, answer, what is the weight of the new man? ମାନେ ସେ ଯେଉଁ ନ୍ୟୁ ଲୋକଟା ଆସିଲା, ତାର ୱେଟ୍ ହେଉଛି 132 କେଜି। ବୁଝିଗଲା? ବର୍ତ୍ତମାନ ଏଇ ଜିନିଷଟା ତ ମୁଁ ଗୋଟେ କନସେପ୍ଟଲି ବୁଝେଇଦେଲି। ସାର୍, ଆପଣ ମୋତେ ଆମକୁ ତ କହୁଥିଲେ ସର୍ଟ ଟ୍ରିକ୍ରେ କହିବେ, ତ ସର୍ଟ ଟ୍ରିକ୍ରେ କରିବା। ସର୍ଟ ଟ୍ରିକ୍ରେ କ'ଣ କିଛି ନାହିଁ, ଆପଣଙ୍କୁ ପ୍ରଥମେ ଏଇ କନସେପ୍ଟରେ ବୁଝିବାକୁ ପଡ଼ିବ, ତାପରେ ଯାଇକି ଏଇ କୋଶ୍ଚିନ୍ଟାକୁ ଆପଣ ସର୍ଟ ଟ୍ରିକ୍ରେ, କାହିଁକିନା ସର୍ଟ ଟ୍ରିକ୍ରେ ଏଇଟା ଶୀଘ୍ର ମାଇଣ୍ଡରେ ଷ୍ଟ୍ରାଇକ୍ କରିବ ନାହିଁ। ଟିକେ କନସେପ୍ଟଟା ମୁଣ୍ଡକୁ ଆସିଲେ ସର୍ଟ ଟ୍ରିକ୍ଟା ମାଇଣ୍ଡ ଷ୍ଟ୍ରାଇକ୍ କରିବ। ତ କ'ଣ ସର୍ଟ ଟ୍ରିକ୍ ଦେଖନ୍ତୁ, 120 କିଲୋ ଥିଲା ଆଗରୁ, ତାପରେ କ'ଣ ହେଲା? କେତେ ବଢ଼ିଗଲା? ଯେ ନୂଆ ଲୋକ ଆସିବା ଦ୍ୱାରା କ'ଣ ହେଲା? ଚାରିଟା ଲୋକଙ୍କର 3 କିଲୋ ଲେଖା ବଢ଼ିଗଲା। ଟୋଟାଲ୍ କେତେ ବଢ଼ିଲା? 12 କିଲୋ ହେଇଗଲା। 12 କିଲୋ ବଢ଼ିଗଲା। ତାହେଲେ ଟୋଟାଲ୍ କେତେ ହେଲା? 120 ପ୍ଲସ୍ 12 କେତେ? 132, 132 kg। ଏଇଟା ହେଉଛି ଆମର ଆନ୍ସର୍। ଏଇଟା ସର୍ଟ ଟ୍ରିକ୍ରେ କେମିତି କରିବା? ଯେଉଁ ଲୋକଟା ଆଗରୁ ଥିଲା ଆଉ ସିଏ ଆସିବା ଦ୍ୱାରା କି ଯିବା ଦ୍ୱାରା, ଯେ ରିପ୍ଲେସ୍ ହେବା ଦ୍ୱାରା କେତେ ବଢ଼ିଗଲା କି କେତେ କମିଗଲା। ଏବେ ବଢ଼ିକି ଦେଇଛି, ତାହେଲେ ପ୍ଲସ୍ କରିବା। କମିଥିଲେ ମାଇନସ୍ କରିଥାନ୍ତେ। ତ ବଢ଼ିଛି, କେତେ ବଢ଼ିଛି? ଚାରିଟା ଲୋକଙ୍କର 3 କିଲୋ ଲେଖା ବଢ଼ିଛି। ତ ଟୋଟାଲ୍ କେତେ ବଢ଼ିଛି? 120 ପ୍ଲସ୍ 12, ଟୋଟାଲ୍ ହେଇଗଲା ଆମର କେତେ? 132 kg। ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି। ତ କିଛି ବି ଡାଉଟ୍ ଅଛି, ମୋତେ ପଚାରନ୍ତୁ, କୋଶ୍ଚିନ୍ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ମୁଁ ବୁଝେଇଦେବି। ଆଉ ରୁଲ୍ର ନେକ୍ସଟ କୋଶ୍ଚିନ୍ ଯିବା ପାଇଁ ହେଲେ ଗୋଟେ I ବଟନ୍ଟା ଆସିବ ଏ କର୍ଣ୍ଣରରେ, ସେଠି କ୍ଲିକ୍ କରିବ, ଅଟୋମେଟିକ୍ ଆପଣ I ବଟନ୍କୁ ନେକ୍ସଟ ପଳାଇବେ। ହେଲା, ପ୍ରଥମ ଥର ପାଇଁ ଚ୍ୟାନେଲ୍ ପାଇଁ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, ଜାଣିଛ ଆପଣଙ୍କ ପାଇଁ ଫ୍ରି, ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ। ଠିକ୍ ଅଛି, thank you so much, Jay Jagannath.